ଆଜିର 10ଟି ଅନୁଚିନ୍ତା। ଘରେ ଯଦି ଅଭାବ ଲାଗି ରହିଥାଏ, ତେବେ ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଏହା କରିବା ଦ୍ୱାରା ଧୀରେ ଧୀରେ ଅଭାବ ଦୂର ହୋଇଥାଏ। ଛୋଟ ପିଲାଙ୍କୁ ସର୍ବଦା କଂସା ବାସନରେ ଖାଇବାକୁ ଦିଅନ୍ତୁ, କାରଣ କଂସା ବାସନରେ ଖାଇବା ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଯଦି ନଡ଼ିଆ ପୋଚା ପଡ଼େ, ତେବେ ଦ୍ୱିତୀୟ ନଡ଼ିଆ ଆଣି ବାଡ଼େଇବା ଅପେକ୍ଷା ମୁଣ୍ଡରେ ଗୋଟିଏ ଗୁଆ ଛୁଆଇଁ ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ଘରର ବିମ୍ ତଳେ କେବେ ବସନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ ଏବଂ ଏହା କଲେ ଆପଣଙ୍କର ସୌଭାଗ୍ୟରେ ବାଧା ଆସିଥାଏ। ବାଥରୁମର କବାଟ ସବୁବେଳେ ବନ୍ଦ ରଖନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ସବୁବେଳେ ଆଲମିରାର କବାଟ ବନ୍ଦ ରଖନ୍ତୁ, କଦାପି ଦର ଆଉଜା କରି ରଖନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଯଦି ଗୋଡ଼ ଝିମଝିମ ହୋଇଯାଏ, ତେବେ ଯେଉଁ ଗୋଡ଼ ଝିମଝିମ ହେଉଥାଏ ତାର ବିପରୀତ କାନ ଟାଣି ଧରି 7 ଥର ଓମ୍ ଉଚ୍ଚାରଣ କଲେ ଝିମଝିମ ଭଲ ହୋଇଯାଏ। ରାହୁର ଖରାପ ଦଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭଫଳ ମିଳିଥାଏ। ନାରୀ କିମ୍ବା ପୁରୁଷ କେବେ ବି ଉଲଗ୍ନ ହୋଇ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନର ଅଭାବ ହେବା ସହିତ ଶରୀର ରୋଗାଗ୍ରସ୍ତ ହୋଇଥାଏ। ଆମ୍ବ ପତ୍ରରେ ଆମ୍ବ ତୋରଣ ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।